ଗେଟ୍ଟି ଦେଖିପାରୁଥିବେ, ବହୁତ ସୁନ୍ଦର ସୁବର୍ଣ୍ଣ ବେଳାଭୂମି ମହୋତ୍ସବ 2025 ଦେଖିପାରୁଥିବେ, ଯାହାକି ବାଲେଶ୍ୱର ଜଗନ୍ନାଥ ଇମାମି ଜଗନ୍ନାଥ ସୁନ୍ଦର ସେଲ୍ଫି ପଏଣ୍ଟ ଦେଖିପାରୁଥିବେ, ବହୁତ ବଢ଼ିଆ ଲାଗୁଛି ଏଠି। ଭାଇ ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ସାଙ୍ଗମାନେ, ଆଉ ଏକ ଫ୍ରେଶ ନ୍ୟୁ ବବାଲିଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଆଜି ଆମେ ଆସିକି ପହଞ୍ଚି ଯାଇଛୁ ବାଲେଶ୍ୱର ଚାନ୍ଦିପୁରରେ, ଯାହାକି ଚାନ୍ଦିପୁର ସୁବର୍ଣ୍ଣ ବେଳାଭୂମି ମହୋତ୍ସବ, ଯାହାକି ଗୋଲ୍ଡେନ ବିଚ୍ ଫେଷ୍ଟିଭାଲ 2025ଟି ଆଜି ଆମେ ଦେଖିବୁ, ଯାହାକି ଚାନ୍ଦିପୁରର ରୌପ୍ୟ ଜୟନ୍ତୀ କିଭଳି ଭାବରେ ପାଳନ କରାଯାଉଛି ସୁବର୍ଣ୍ଣ ବେଳାଭୂମି ମହୋତ୍ସବ ଚାନ୍ଦିପୁର ଠାରେ। ତ ଦେଖିପାରୁଥିବେ, ଏଇଟା ଏଣ୍ଟ୍ରିରେ ରହିଛି ବହୁତ ସୁନ୍ଦର ଗେଟ୍। ସୁବର୍ଣ୍ଣ ଚାନ୍ଦିପୁର ବେଳାଭୂମି ମହୋତ୍ସବର ଗେଟ୍ଟି ବହୁତ ବଢିଆ ଭାବରେ କରାଯାଇଛି। ଏବେ ଆମେ ଭିତରକୁ ଯିବୁ, ଆପଣମାନଙ୍କୁ ପୁରା ଦେଖିବୁ ଚାନ୍ଦିପୁର ବେଳାଭୂମି ମହୋତ୍ସବଟି କିଭଳି ଭାବରେ ଚାଲୁଛି। ତ ଚାଲନ୍ତୁ, ପୁରା ଏବେ ଆମେ ଭିତରକୁ ନେଇକି ଦେଖେଇବୁ। ତ ଗେଟ୍ ସୁବର୍ଣ୍ଣ ବେଳାଭୂମି ମହୋତ୍ସବ ଚାନ୍ଦିପୁର 2025। ଓ ଆ ଓ ଏପଟର ଆ ସେପଟର ଓଡ଼ିଆ ବର୍ଣ୍ଣମାଳା। ତ ବହୁତ ସୁନ୍ଦର ଭାବରେ ଦେଖିପାରୁଥିବେ ସୁବର୍ଣ୍ଣ ବେଳାଭୂମି ମହୋତ୍ସବ 2025। ଏଠି ଓଡ଼ିଆ ଲେଖା ଅଛି, ଦେଖିପାରୁଥିବେ। ଓ ଆ ପାଖରୁ ହ୍ରସ୍ୱ ଇ ଦୀର୍ଘ ସବୁ ଲେଖା ହେଇଛି। ଓଡ଼ିଆ ବର୍ଣ୍ଣମାଳା ଏଠି ରହିଛି, ଆପଣମାନେ ଦେଖିପାରୁଥିବେ ବହୁତ ସୁନ୍ଦର ଭାବରେ ଏଠି ଓଡ଼ିଆ ବର୍ଣ୍ଣମାଳା, ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ, ବହୁତ ସୁନ୍ଦର। ଓ ଆ ପଡ଼ିକି ଭିତରକୁ ଯିବେ। ଗେଟ୍ଟି ଦେଖିପାରୁଥିବେ, ବହୁତ ସୁନ୍ଦର ସୁବର୍ଣ୍ଣ ବେଳାଭୂମି ମହୋତ୍ସବ 2025 ସେଲିବ୍ରେସନ୍ ବହୁତ ସୁନ୍ଦର ହେଇଛି। ଦେଖିପାରୁଥିବେ, ଏପଟର ଓ ଆ ଲେଖା ହେଇଛି। ତ ଏବେ ଆମେ ଭିତରକୁ ଯିବୁ, ଆପଣମାନଙ୍କୁ ପୁରା ଦେଖେଇବୁ କେମିତି ଚାଲିଛି ଚାନ୍ଦିପୁର ବେଳାଭୂମି ମହୋତ୍ସବ। ତ ଏବେ ଦେଖିପାରୁଥିବେ କେତେ ସୁନ୍ଦର ସବୁ ଷ୍ଟଲ୍ ସବୁ ପଡ଼ିଛି, ବହୁତ ସାରା ଷ୍ଟଲ୍ ପଡ଼ିଛି। ଲାଇଟ୍ ବହୁତ ବଢ଼ିଆ ଲାଇଟ୍ ସବୁ ମଧ୍ୟ ଦିଆହେଇଛି। ରାତିରେ ବହୁତ ବଢ଼ିଆ ଲାଗେ ଏଇଠି ଦେଖିବାକୁ। ବଢ଼ିଆ ବଢ଼ିଆ ସବୁ ଲାଇଟ୍ ଦିଆହେଇଛି, ଦେଖିପାରୁଥିବେ। ୱାଓ, ଆଉ ଏଠି ସବୁ ଷ୍ଟଲ୍ ସବୁ ରହିଛି। ଓଡ଼ିଶା ପ୍ରସିଦ୍ଧ ବ୍ରହ୍ମପୁର ଆଚାର ପାପଡ଼ ଏଇଟା, ଯାହାକି ଆଇଟିଆର୍ରୁ ଏଇଟା କରାହେଇଛି, ଦେଖିପାରୁଥିବେ। ୱାଓ, ସମୁଦ୍ର କେତେ ସୁନ୍ଦର ଲାଗୁଛି ଏଇଟା ପୁରା। ଏଇଠି ତ ସବୁ ପୁରା ଆଇଟିଆର୍ ଡିଫେନ୍ସରେ ରହିଛି ସବୁ। ଓ, ସମୁଦ୍ରଟା ବଢ଼ିଆ ଦେଖାଯାଉଛି ବେ, ବଢ଼ିଆ ଲାଗୁଛି ସମୁଦ୍ରର ଭ୍ୟୁଜଟା ଦେଖିପାରୁଥିବେ। ତ ଏଇଠି ଦେଖିପାରୁଥିବେ ସବୁ ଆଇଟିଆର୍ ରହିଛି, ଯାହାକି ସବୁ ଏଠି ଦେଖିପାରୁଥିବେ। ଆଇଟିଆର୍ ରକେଟ୍, ଚେନଗନ୍ ସବୁ ଏଇଠି ସବୁ ମିସାଇଲ୍ ସେଠି ସବୁ ରହିଛି, ମିସାଇଲ୍ ସବୁ ଏଠି ରହିଛି, ଦେଖିପାରୁଥିବେ। ବଡ଼ ବଡ଼ ମିସାଇଲ୍ ସବୁ, ଚେନଗନ୍, ରକେଟ୍ ଏଇଗୁଡ଼ା ମିସାଇଲ୍ ଦେଖିପାରୁଥିବେ। ଚାନ୍ଦିପୁର ସବୁ ମିସାଇଲ୍ ରହିଛି, ଚେନଗନ୍ ରହିଛି, ମିସାଇଲ୍ ଅଛି, ଟ୍ୟାଙ୍କ ରହିଛି, ଟ୍ୟାଙ୍କ 72 ଟ୍ୟାଙ୍କ ଏଟା, ଯାହାକି ବହୁତ ବଢିଆ। ଏଇଟା ଟ୍ୟାଙ୍କ ସବୁ ରହିଛି ପୁରା 105 mm ସେଟା ପୁରା 72 ଟ୍ୟାଙ୍କ ରହିଛି, ବହୁତ ବଢିଆ ଭାବରେ ଅଛି ସବୁ। 122 mm ମୋଟର ସବୁ, ମିସାଇଲ ଏଗୁଡ଼ା ସବୁ ଆପଣମାନେ ଏଠି ଦେଖିବାକୁ ପାଇବେ ବହୁତ ବଢିଆ ଭାବରେ ସବୁ। ଏପଟରେ ସବୁ ଷ୍ଟଲ୍ ଦେଖିପାରୁଥିବେ, ସବୁ ପ୍ରକାର ଷ୍ଟଲ୍ ରହିଛି ଅରମାସର ଏଠି ଦେଖିପାରୁଥିବେ, ଯାହାକି GT Gems Jewellery Private Limited, ଯାହାକି ବାଲେଶ୍ୱର ଝାଡ଼େଶ୍ୱର ସ୍କୁଲ ଷ୍ଟେସନ ରୋଡ ବାଲେଶ୍ୱର ଜିଟି ରେ ମଧ୍ୟ ସେ ଷ୍ଟଲ୍ କରିଛନ୍ତି। ବହୁତ ସାରା ଷ୍ଟଲ୍, ଖାଇବା ଷ୍ଟଲ୍ ପାଖରୁ ଆରମ୍ଭ କରିକି ଗୁପଚୁପ, ଚାଟ, ମିଠା ମକା, ସ୍ପ୍ରିଙ୍ଗ ପଟାଟୋ, ମଟର ସୁପ୍ ସବୁ ପ୍ରକାର ଏଠି। ସାଙ୍ଗମାନେ ଦେଖିପାରୁଥିବେ, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଯାହାକି ଚାନ୍ଦିପୁର ସୁବର୍ଣ୍ଣ ବେଳାଭୂମି ମହୋତ୍ସବରେ। ଏଠି ବହୁତ ସାରା ଷ୍ଟଲ୍ ଦେଖିପାରୁଥିବେ, ଷ୍ଟଲ୍ ମୀନା ବଜାର ଏଠି ଆପଣମାନେ ଦେଖିବାକୁ ପାଇବେ। ବିଭିନ୍ନ ପ୍ରକାର ଷ୍ଟଲ୍, ଖାଇବା ଷ୍ଟଲ୍ ପାଖରୁ ଆରମ୍ଭ କରିକି ସବୁ ଜିନିଷ ଏଠି ରହିଛି, ଦେଖିପାରୁଥିବେ। ବହୁତ ସୁନ୍ଦର ଯାହାକି ସୁବର୍ଣ୍ଣ ବେଳାଭୂମି ମହୋତ୍ସବ। ଫାଇନାଲ ଦେଖିପାରୁଥିବେ, ଯାହାକି ଚାନ୍ଦିପୁରର ଡିଆରଡିଓର ଆଇଟିଆର୍ର ଦେଖିପାରୁଥିବେ କ୍ଷେପଣାସ୍ତ୍ର ଘାଟି। ଏବେ ଆମେ ଭିତରକୁ ଯିବୁ, ଆପଣମାନଙ୍କୁ ପୁରା ଦେଖେଇବୁ ଚାନ୍ଦିପୁର ସୁବର୍ଣ୍ଣ ବେଳାଭୂମି ମହୋତ୍ସବ 2025ଟି କିଭଳି ଭାବରେ ଚାଲିଛି, ଯାହାକି ପୁରା ସମୁଦ୍ର ଭିତରକୁ ଯିବୁ ଏବେ ଆମେ। ତାପରେ ସମୁଦ୍ର ଭିତରେ ପୁରା ଏଟା ପ୍ରୋଗ୍ରାମଟି ହେଉଛି ପୁରା ସମୁଦ୍ର ଭିତରେ, ପୁରା ବବାଲ ଭାବରେ। ତ ଯିବା ଏବେ ପୁରା ସମୁଦ୍ର। ସାଙ୍ଗମାନେ ଦେଖୁଛନ୍ତି, ଏବେ ଆମେ ପୁରା ଆସିକି ପହଞ୍ଚି ଯାଇଛୁ ଚାନ୍ଦିପୁର ସୁବର୍ଣ୍ଣ ବେଳାଭୂମିରେ, ଯାହାକି ବହୁତ ସୁନ୍ଦର ପାଣି, ସମୁଦ୍ରର ଗର୍ଜନ ଛାଡ଼ୁଛି, ତା ସହିତ ପାଣି ମଧ୍ୟ ଆସୁଛି, ତା ସହିତ ସମୁଦ୍ର ଭିତରେ ମେଳାଟି ଚାଲିଛି, ଯାହାକି ଚାନ୍ଦିପୁର ବେଳାଭୂମି ମହୋତ୍ସବର ସୁନ୍ଦର ଭାବରେ ମେଳା ଏଠି ସମୁଦ୍ର ଭିତରେ ହେଉଛି ବେଳାଭୂମିରେ। ତ ଆଜି ଆମେ ପୁରା ବୁଲିବୁ, ଦେଖିବୁ ଚାନ୍ଦିପୁର ବେଳାଭୂମି ମହୋତ୍ସବ। ଦେଖିପାରୁଥିବେ, ଯାହାକି ବାଲେଶ୍ୱର ଜଗନ୍ନାଥ ଇମାମି ଜଗନ୍ନାଥ ମନ୍ଦିର। ଏଠି ବହୁତ ସୁନ୍ଦର ଭାବରେ ଜଗନ୍ନାଥ ମନ୍ଦିରକୁ ମଧ୍ୟ ଦେଖିପାରୁଥିବେ। ଏଠି କେତେ ସୁନ୍ଦର କରାହେଇଛି, ଯାହାକି ସୁବର୍ଣ୍ଣ ବେଳାଭୂମି ମହୋତ୍ସବ ଚାନ୍ଦିପୁର ଠାରେ ବହୁତ ବଢ଼ିଆ, ପୁରା ବବାଲ ଦେଖିପାରୁଥିବେ। ଓ ମାଇ ଗଡ୍! ସୁବର୍ଣ୍ଣ ବେଳାଭୂମି ମହୋତ୍ସବ 2025, ଯାହାକି ଚାନ୍ଦିପୁର। ଦେଖିପାରୁଥିବେ ଓଟର ବସିକି ମଜା ଏଠି ଆପଣମାନେ ଅଟୋରେ ବସିକି ମଜା ନେଇପାରିବେ। ଅଟୋ ବହୁତ ସୁନ୍ଦର। କେତେ ଲେଖା ଭାଇ ନେଉଛ?
50 ଟଙ୍କା।
50 ଟଙ୍କା।
ପିଲା ବଡ଼ 100, 2 ଜଣକୁ 150। ବଡ଼ ୱେଟ୍ ରଖି ତମର 50।
50 ଟଙ୍କା। ଆଚ୍ଛା, କେତେ ରାଉଣ୍ଡ ବୁଲିବା? 100 ମିଟର। 50 ଟଙ୍କା ରଖିଛନ୍ତି, ବଢ଼ିଆ।
ହଉ, ଯାଅ ଯାଅ।
50 ଟଙ୍କାରେ ପୁରା ଅଟୋରେ ବସିକି ବେଳାଭୂମିର ମଜା ନେଇପାରିବେ। ବହୁତ ବଢ଼ିଆ ଭାବରେ ଦେଖିପାରୁଥିବେ।
ଏବେ
ନେଇପାରିବେ ଏଠି ମଧ୍ୟ। ୱା, ଏଠି ଦେଖିପାରୁଥିବେ, ଯାହାକି ଅଟୋର ମଜା ମଧ୍ୟ ନେଇପାରିବେ। ବହୁତ ସୁନ୍ଦର ଦେଖିପାରୁଥିବେ। ତ ଅଟୋରେ ଏଠି ଆପଣମାନେ ବସିକି ସୁବର୍ଣ୍ଣ ବେଳାଭୂମିର ମଜା ନେଇ ଏଠି ସାଙ୍ଗମାନେ ଦେଖିପାରୁଥିବେ, କେତେ ସୁନ୍ଦର ସବୁ ଲଗା ହେଇଛି। ଦେଖିପାରୁଥିବେ, ସବୁ ବହୁତ ବଢ଼ିଆ ଡିଜାଇନର ସବୁ ଫ୍ଲାଗ ଲଗା ହେଇଛି। କେତେ ବଢ଼ିଆ ପୁରା ସୁବର୍ଣ୍ଣ ବେଳାଭୂମିର ଏଠି ମଜା ନେଇପାରିବେ। ୱାଓ, କେତେ ସୁନ୍ଦର ଲାଗୁଛି, ବହୁତ ବଢ଼ିଆ ପୁରା ବେଳାଭୂମିରେ ଏଠି ଆପଣମାନେ ସମୁଦ୍ରର ଗର୍ଜନ ସହିତ ଏଠି ଥଣ୍ଡା ପବନ ଦେଖିପାରୁଥିବେ। ବହୁତ ସୁନ୍ଦର ଲାଗୁଛି, ବଢ଼ିଆ ପୁରା ବବାଲ ପୁରା କି ସୁବର୍ଣ୍ଣ ବେଳାଭୂମି ମହୋତ୍ସବ 2025ଟି ପୁରା ଆପଣମାନେ ଏଠି ଏନ୍ଜୟ କରିପାରିବେ। ବହୁତ ସୁନ୍ଦର ହେଇଛି, ଏନ୍ଜୟ କରିଛନ୍ତି, ଯାହାକି ସୁବର୍ଣ୍ଣ ବେଳାଭୂମି ମହୋତ୍ସବ 2025ରେ ସମସ୍ତେ ଦେଖିପାରୁଥିବେ। ସମୁଦ୍ର ପାଣି ମଧ୍ୟ ପାଖରେ ଅଛି। ଏପଟରେ ସବୁ ଦେଖିପାରୁଥିବେ, ବେଳାଭୂମିରେ ବସିଛି ଷ୍ଟଲ୍, ମୀନା ବଜାର, ଚଟପଟି ଖାଇବା ସବୁ, ବଢ଼ିଆ ସବୁ ଜିନିଷ ସବୁ ଦେଖିପାରୁଥିବେ। ଏଠି ଭାଇ ସବୁ ବିକ୍ରି କରୁଛନ୍ତି। କେତେ ଲେଖା ଭାଇ ବିକ୍ରି କରିବେ?
30 ଟଙ୍କା ଅଛି, 20 ଟଙ୍କା ଅଛି।
30 ଟଙ୍କା, 20 ଟଙ୍କା।
30 रुपया, ये 20 रुपया थैली।
ହଁ, ବହୁତ ସୁନ୍ଦର ଜିନିଷ ସବୁ ଦେଖିପାରୁଥିବେ, ବଢ଼ିଆ ପୁରା ଦେଖାଯାଉଛି। ୱାଓ। ତ ଏପଟରେ ସବୁ ଦେଖିପାରୁଥିବେ ଷ୍ଟଲ୍, ମୀନା ବଜାର। ଏପଟେ ସବୁ ଚଟପଟି ଖାଇବାର ସବୁ ମଜା ସହିତ ଏଠି ଦେଖିପାରୁଥିବେ ସମୁଦ୍ର ବେଳାଭୂମିରେ ସବୁ ଏଇଠି ଷ୍ଟଲ୍ ସବୁ ଦେଖିପାରୁଥିବେ ହେଇଛି। ଆଇସ୍କ୍ରିମ୍, ଗୁପଚୁପ୍, ଚାଟ୍, ଏଠି ଚାଉମିନ ସବୁ ପ୍ରକାର ଏଠି ଆପଣମାନେ ଦେଖିବାକୁ ପାଇବେ। ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି ପୁରା ସମୁଦ୍ର ବେଳାଭୂମିରେ, ଯାହାକି ସୁବର୍ଣ୍ଣ ବେଳାଭୂମି ମହୋତ୍ସବ 2025 ଚାନ୍ଦିପୁର। ଏପଟ ସବୁ ଷ୍ଟଲ୍ ଦେଖିପାରୁଥିବେ। ମିଠା ମକା, ମିଠା ମକା ଏଠି ସବୁ ଦେଖିପାରୁଥିବେ, ସୁଇଟ୍ କର୍ନ, ମିଠା ମକା ସବୁ ଏପଟର। ଏପଟର ସବୁ ଦେଖିପାରୁଥିବେ, ଚାଟ୍ ଅଛି, ମିଠା ମକା ଅଛି, ବାରଭାଜି ଅଛି, ସବୁ ପ୍ରକାର ଏଠି ଆପଣମାନେ ଫାଷ୍ଟ ଫୁଡର ମଜା ସହ ଏଠି ସବୁ ଜିନିଷ ପାଇପାରିବେ ସୁବର୍ଣ୍ଣ ବେଳାଭୂମି ମହୋତ୍ସବ 2025ରେ। ପୁରା ସମୁଦ୍ର ଭିତରେ ମେଳାଟି ଦେଖିପାରୁଥିବେ। ତ ଏଇଠି ଦେଖିପାରୁଥିବେ ଏପିଜେ ଅବଦୁଲ କଲାମ, 15 ଅକ୍ଟୋବର 1931ରୁ 27 ଜୁଲାଇ 2015 ପର୍ଯ୍ୟନ୍ତ, ଯାହାକି ଅବଦୁଲ କଲାମର ବହୁତ ସୁନ୍ଦର ଭାବେ ଦେଖିପାରୁଥିବେ। I love Chandipur. Wow, ତ I love Chandipur ଦେଖିପାରୁଥିବେ। ଏଇଟା ସେଲ୍ଫି ପଏଣ୍ଟ କରାହେଇଛି, ଯାହାକି ଡକ୍ଟର ଏପିଜେ ଅବଦୁଲ କଲାମ ତରଫରୁ। ତ ବହୁତ ସୁନ୍ଦର ଭାବରେ ଏଠି ସେଲ୍ଫି ପଏଣ୍ଟ, ସମସ୍ତେ ଦେଖିପାରୁଥିବେ, ସବୁ ସେଲ୍ଫି ମଧ୍ୟ ନେଉଛନ୍ତି। ବହୁତ ବଢ଼ିଆ। ଏଠି ସେଲ୍ଫି ପଏଣ୍ଟ ପାଇଁ ଦେଖିପାରୁଥିବେ, ବହୁତ ସୁନ୍ଦର ମିସାଇଲ ସିଟି ଏପିଜେ ଅବଦୁଲ କଲାମର ଏଠି ପୁରା ସେଲ୍ଫି ପଏଣ୍ଟ କରାହେଇଛି। ଚାନ୍ଦିପୁର ସୁବର୍ଣ୍ଣ ବେଳାଭୂମି ମହୋତ୍ସବ 2025। ବହୁତ ସୁନ୍ଦର ସେଲ୍ଫି ପଏଣ୍ଟ। ଆସିବେ, ପୁରା ବେଳାଭୂମିର ମଜା ନେବେ। ତା ସହିତ ଏଠି ପୁରା ବସିକି ପୁରା ବୋବାଲ ପୁରା ଦେଖିପାରୁଥିବେ। ୱାଓ, ବହୁତ ସୁନ୍ଦର ଫଟୋ ନେବେ, ବହୁତ ବଢିଆ ଦେଖିପାରୁଥିବେ। ସୁବର୍ଣ୍ଣ ବେଳାଭୂମି ମହୋତ୍ସବ, I love APJ Abdul Kalam.
ୱାଓ, ଭାରତ ରତ୍ନ ଏପିଜେ ଅବଦୁଲ କଲାମ, କେତେ ସୁନ୍ଦର ଦେଖିପାରୁଛି, ଯାହାକି ଚାନ୍ଦିପୁର ସୁବର୍ଣ୍ଣ ବେଳାଭୂମି ମହୋତ୍ସବ 2025। ଏଠି ବେଳାଭୂମିରେ ଦେଖିପାରୁଥିବେ, ବହୁତ ବଢିଆ ଭାବରେ ସବୁ ଦେଖିପାରୁଥିବେ, ସବୁ ଜେବ୍ରା ରହିଛି, ତା ସହିତ ଡଲଫିନ ରହିଛି, ଏଠି ସବୁ ହରିଣ ରହିଛି। ବଢିଆ ବଢିଆ ସବୁ ଏଠି ଆପଣମାନେ ଦେଖିବାକୁ ପାଇବେ ସୁବର୍ଣ୍ଣ ବେଳାଭୂମି ମହୋତ୍ସବରେ। ୱା, ଦେଖିପାରୁଥିବେ ଡଲଫିନ, ପୁରା ସମୁଦ୍ରର ମଜା ନେବେ ଡଲଫିନ ସହିତ। ଦେଖିପାରୁଥିବେ, ବହୁତ ବଢିଆ ହେଇଛି ପୁରା ଡଲଫିନ ଦେଖିପାରୁଥିବେ। ଓ ମାଇ ଗଡ, କେତେ ସୁନ୍ଦର ଲାଗୁଛି। ଦେଖିପାରୁଥିବେ ଡଲଫିନ, ଦୁଇଟି ଡଲଫିନ ରହିଛି, ତା ସହିତ ଏଠି ହରିଣ ଛୁଆ ରହିଛି। ଦେଖିପାରୁଥିବେ ହରିଣ ସହିତ ଏଠି ଆପଣମାନେ ମଧ୍ୟ ବସିକି ସେଲଫି ନେଇପାରିବେ। ୱା, କେତେ ସୁନ୍ଦର ଦେଖ। ସାଙ୍ଗମାନେ, ଏଠି ଦେଖିପାରୁଥିବେ ସୁବର୍ଣ୍ଣ ବେଳାଭୂମି, ଯାହାକି ବାଲିରେ ଏଠି ଆପଣମାନେ ଡଲଫିନ ସହିତ ବିଭିନ୍ନ ପ୍ରକାର ଏଠି ଆପଣମାନେ ମଜା ନେଇପାରିବେ। ଦେଖିପାରୁଥିବେ ଜେବ୍ରା, ତା ସହିତ ଏଠି ବହୁତ ସୁନ୍ଦର ସବୁ ଦେଖିପାରୁଥିବେ ହରିଣ ଅଛି, ବହୁତ ଡିଜାଇନର ସବୁ ଏଠି ଦେଖିପାରୁଥିବେ। ଦୁଇଟି ଡଲଫିନ ରହିଛି, ଯାହାକି ସୁବର୍ଣ୍ଣ ବେଳାଭୂମି ପୁରା ଆପଣମାନେ ଏଠି ଡଲଫିନର ମଧ୍ୟ ମଜା ନେଇପାରିବେ। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ତ ସୁବର୍ଣ୍ଣ ବେଳାଭୂମି ଚାନ୍ଦିପୁର ମହୋତ୍ସବ 2025ଟି ଏଇଠି ଦେଖିପାରୁଥିବେ, ଯାହାକି ଗୋଲ୍ଡେନ ବିଚ୍ ଫେଷ୍ଟିଭାଲ। ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ, ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। Start, let's go. Chandipur ବେଳାଭୂମି 2025, full entertainment. Wow, let's go. Octopus ଏଟା କେତେ ଲେଖା ଦଉଛେ? ଏଗୁଡ଼ା କେତେ ଲେଖା?
200।
200 ଟଙ୍କା।
ଏଇଟେ ମତେ ରାନ୍ଧି ଦବ।
ତିନିଟାକୁ 100।
ଚାନ୍ଦିପୁର ଗୋଲ୍ଡେନ ବିଚ୍ ଫେଷ୍ଟିଭାଲ 2025। ତ କେତେ ସୁନ୍ଦର ଲାଇଟ୍ ଲାଗୁଛି, ଦେଖିପାରୁଥିବେ।
ମାରି ହବନି।
ଚାନ୍ଦିପୁର ବେଳାଭୂମି 2025। ସାଙ୍ଗମାନେ, ଦେଖିପାରୁଥିବେ, ଏବେ ଫାଇନାଲି ଆମେ ଆମର ବୁଲାବୁଲି ସରିଗଲା। ଚାନ୍ଦିପୁର ସୁବର୍ଣ୍ଣ ବେଳାଭୂମି ମହୋତ୍ସବ 2025ଟି ବହୁତ ସୁନ୍ଦର ଭାବେ, ଯାହାକି ସମୁଦ୍ର ପାଖରେ ହେଉଛି ବେଳାଭୂମି ମହୋତ୍ସବ 2025। ବହୁତ ସୁନ୍ଦର ସାଂସ୍କୃତିକ କାର୍ଯ୍ୟକ୍ରମ ପାଖରୁ ଏଠି ଆପଣମାନେ ସବୁ ପ୍ରକାର ଜିନିଷ ଦେଖିବାକୁ ପାଉଛନ୍ତି, ଯାହାକି ଚାନ୍ଦିପୁର ସୁବର୍ଣ୍ଣ ବେଳାଭୂମି ମହୋତ୍ସବରେ ବହୁତ ବଢ଼ିଆ ମହୋତ୍ସବଟି, ଯାହାକି 4 ଦିନ ଏଠି ବଡ଼ ଧୁମଧାମରେ ପାଳନ କରାଯାଉଛି। ଆଜି ଆମେ ବୁଲାବୁଲି କରିଲୁ, ତା ସହିତ ଖାଇବାର ମଜା ନେଲୁ, ବହୁତ ଏନ୍ଜୟ କଲୁ ଚାନ୍ଦିପୁର ସୁବର୍ଣ୍ଣ ବେଳାଭୂମି ମହୋତ୍ସବରେ। ତ ଏଠି ସୁନ୍ଦର ଲାଗିଲା ବେଳାଭୂମି ମହୋତ୍ସବଟି। ତ ପୁଣି ଏକ ନୂଆ ବ୍ଲଗ୍ରେ ଦେଖାହବ। ରହିଲି, ଜୟ ଜଗନ୍ନାଥ।